ଚାଲ ଅନୁରାଗ, ଡେରି ହଉଛି, ପୁଣି ଶୀଘ୍ର ଆସିବାର ଅଛି। ଚାଲ।
ରୁହ ଅନୁରାଗ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କାଇଁ, ତମେ କ'ଣ ପାଇଁ ପଚାରୁଛ?
ମୋର ଟିକେ ମାର୍କେଟ ଯିବାର ଅଛି, ମୋତେ ଟିକେ ଡ୍ରପ୍ କରିଦେଇପାରିବ?
ଠିକ୍ ଅଛି, ଡ୍ରପ୍ କରିଦେବି, କିନ୍ତୁ ଭାଉଜଙ୍କୁ ଡ୍ରପ୍ କରିସାରିଲା ପରେ।
ଇରା କୁଆଡ଼େ ଯାଉଛନ୍ତି?
ଏହେ, ମୋ ମିଛ ତ ପୁରା ଧରା ପଡ଼ିଯିବ।
ଆଶ୍ଚର୍ଯ୍ୟ କଥା, ଅପା ତ ତାଙ୍କ ସହିତ ତମକୁ ଯିବାକୁ ପଚାରିଥିଲେ, ତମେ ତାଙ୍କୁ ମନା କଲ କି ତମେ ତାଙ୍କ ସାଙ୍ଗରେ ଯିବନି ବୋଲି। ଏବେ ପୁଣି ତମେ ପଚାରୁଛ ଅପା କୁଆଡ଼େ ଯାଉଛନ୍ତି, ତମେ ପୁଣି ମାର୍କେଟ ଯିବ କହୁଛ। ଅପାଙ୍କ ସହିତ ତମ ଝଗଡ଼ା ସର୍ଟ ଆଉଟ୍ ହେଇନି କି ନା କ'ଣ ଅପା? ଏଇଆ ତ।
ଗୋଟେ ମିନିଟ୍ ଆନି, କ'ଣ ଏମିତି କହିଯାଉଛ? ଇରା ମୋତେ ଯିବାକୁ ପଚାରିଲେ, କେତେବେଳେ, କୋଉଠି?
ହଁ, ମୋ ସାଙ୍ଗର ଫଙ୍କସନକୁ ଯିବା ପାଇଁ।
କୋଉ ଫଙ୍କସନ୍? ଇରା ତ ମୋତେ କୌଣସି ଫଙ୍କସନ୍କୁ ଯିବାକୁ କହିନାହାନ୍ତି। ଇରା, ଏମାନେ କୋଉ ଫଙ୍କସନ୍ କଥା କହୁଛନ୍ତି? ତମେ ତ ମୋତେ କିଛି ବି ଫଙ୍କସନ୍ କଥା କହିନ।
ଏବେ ମିଛ କହିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ନିଜକୁ ମତେ ବଞ୍ଚେଇବା ପାଇଁ ମିଛ କହିବାକୁ ପଡ଼ିବ। କାଇରା, ତମେ ମିଛ କ'ଣ ପାଇଁ କହୁଛ? ମୁଁ ତମକୁ ପଚାରିବା ପାଇଁ ଯାଇଥିଲି, ତମେ ମୋ ସାଙ୍ଗରେ କଥା ହେବା ପାଇଁ ମନା କରିଦେଲ।
ମିଛ କୁହନି ଇରା, କେତେବେଳେ ତମେ ମୋତେ ପଚାରିବାକୁ ଯାଇଥିଲ?
କ'ଣ? ଭଲରେ ମନେ ପକାଅ, ମୁଁ ମିଛ କହୁନି, ମିଛ ତମେ କହୁଛ।
ମୁଁ କାହିଁକି ମିଛ କହିବି? ମିଛ କହିକି ମୋ ଲାଭ କ'ଣ?
ସେ କଥା ତମେ ଜାଣିଥିବ। ମୋ ସାଙ୍ଗରେ କଥା ହେବା ପାଇଁ ତମେ ମନା କରିନ? କୁହ, ମନା କରିଛ କି ନାହିଁ?
ଇରା, ତମେ ରାଣ ଖାଇକି କହିବ?
ହଁ, ମୁଁ ରାଣ ଖାଇକି କହିବି। କହୁନ, କାହାର ରାଣ ଖାଇକି କହିବି?
ତମର କ'ଣ ଅଛି? ତମେ ତ ଭଗବାନଙ୍କ ରାଣ ଖାଇକି ବି ମିଛ କହିଦବ।
ହଁ ହଁ, ତମେ ତ ବହୁତ ଭଲ ଭାବରେ ମତେ ଚିହ୍ନିଛ ନାଇଁ?
କାଇରା, ଇରାପା, ପ୍ଲିଜ୍ ତମେ ଜଣେ ଝଗଡ଼ା କରନି। ଏମିତି ପାଟିତୁଣ୍ଡ କଲେ କିଛି ବି ଲାଭ ନାହିଁ। ଦେଖ, ଅନୁରାଗଙ୍କର ଅଫିସ ଯିବାର ଅଛି, ତାଙ୍କର ଅଫିସ ଯିବାକୁ ଲେଟ୍ ହେଉଛି। ତାଙ୍କ ସହିତ ଯିଏ ବି ଯିବ ଯାଅ।
ମତେ ମମ୍ କହିଛନ୍ତି ଯିବା ପାଇଁ, ତେଣୁ ମୁଁ ଯିବି। ଚାଲ ଅନୁରାଗ।
ହଁ ହଁ, ଯାଅ ଯାଅ, ଯେମିତି ମୁଁ ଯାଇପାରିବିନି। ମୁଁ ତମ ସହ ଯିବା ପାଇଁ ମୁଣ୍ଡ ପିଟୁନି। ସହରରେ ଟ୍ୟାକ୍ସି ବହୁତ ଅଛି, ମୁଁ ସେଇଥିରେ ଚାଲିଯିବି।
ଚାଲ ଅନୁରାଗ।
ମୋତେ ବିଶ୍ୱାସ କର ଆଣ୍ଟି, ଇରା ମିଛ କହୁଛନ୍ତି। ସେ ମୋ ପାଖକୁ ଆସିନାହାନ୍ତି କି କେଉଁ ଫଙ୍କସନ୍କୁ ଯିବାକୁ ମୋତେ କହିନାହାନ୍ତି। ତାଙ୍କ ଯିବା କଥା ମୁଁ ଆଦୌ ଜାଣିନି କି ସେ ଯିବାକୁ ମୋତେ ପଚାରି ବି ନାହାନ୍ତି।
ଆରେ, ଏମିତି କାହିଁକି ହବ ଯେ? ଇରା କ'ଣ ପାଇଁ ମିଛ କହିବ?
ହଁ, ସିଏ ମିଛ କ'ଣ ପାଇଁ କହିବ? ତତେ ପଚାରିବା ପାଇଁ ସିଏ ତ ଏଠୁ ଗଲା ନା କ'ଣ ଆନି?
ହଁ, ସିଏ ତ ମାମାଙ୍କ କଥା ମାନିକି ଏଠୁ ତମକୁ ପଚାରିବାକୁ ହିଁ ଗଲେ। ଯଦି ସିଏ ତମକୁ ସାଙ୍ଗରେ ନେଇକି ଯିବାକୁ ନ ଚାହୁଁଥାନ୍ତେ, ତାହେଲେ ସେ ତ ଏଠି ବି ମନା କରିପାରିଥାନ୍ତେ।
ସେ ମନା କରିନଥାନ୍ତେ। ଆନି, ତମେ ଇରାଙ୍କୁ ଜାଣିଛ? ସେ ବହୁତ ଚାଲୁ, ସେ ବହୁତ ଗେମ୍ ଖେଳିପାରନ୍ତି।
ଓହୋ କାଇରା, ପ୍ଲିଜ୍, ତୁ ଟିକେ ପାଟି ବନ୍ଦ କରିବୁ କି? ଚୁପ୍ ରହିବୁ କି? ଏବେ ଆଉ କଥା ବଢ଼ାନି। ଆରେ, ସେ ତ ଗଲାଣି। ତୋର ଯଦି ଯିବାର ଅଛି ତୁ ମୋତେ କହ, ମୁଁ ରୋହନକୁ କହିବି, ସେ ତୋତେ ସାଙ୍ଗରେ ନେଇଯିବ।
ନୋ thanks, ମୋର କୁଆଡ଼େ ଯିବାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।